ଟିକଟ କଲି। ଘଟି ପିରି ଭାପର ପୁର ମିଳେ ସତର। ଆଜ୍ଞା, ଖରାରେ ଯେ ଝାଳ ନାଳ ହେ ଆସେ ମିଳେ ଢେଙ୍କାନାଳ। ଖରାରେ ଯେ ଝାଳ ନାଳ ହେ ଆସେ ମିଳେ ଢେଙ୍କାନାଳ। ବଉଳି ଛକ ଯା ଦେଇ ଯା ଦେଇ ଆସେ ବନାନୀ। ଆଜ୍ଞା, ପଣ୍ଡା ବାବୁ ଯେ କହିଲେ, ପଣ୍ଡା ବାବୁ ଯେ କହିଲେ, ମହାପଦା ଗ୍ରାମ ଯାଅନ୍ତୁ ଭଲେ ଯୋଗୀ ପୁଅ, ତୋର ମନରେ ହେବ ସନ୍ଦେହ ଯୋଗୀ ପୁଅ। ଆଉ ଦେଖିଥିଲେ ଦିଅ କହି ହେ ପାଦରେ ହୁଏ ବିନୟୀ। ଗୀତେ ବନମାଳୀ କହି ଯା କହି ସାରଳା ଧାଇଁ। ଓ ମଉସା, ନମସ୍କାର, ନମସ୍କାର ପ୍ରଧାନ, ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର। ନମସ୍କାର ନାଥେ, ନମସ୍କାର। ଆଉ ସବୁ କୁଶଳ ତ?
କଣ କହିବା ଆଜ୍ଞା, ଏବେ ତ ସବୁଆଡେ ବନ ଜଙ୍ଗଲ ପୋଡୁଛି। ବନ ପୋଡିଗଲେ ସମସ୍ତେ ଜାଣନ୍ତି, ମନ ପୋଡିଗଲେ କେହି ଜାଣନ୍ତି ନାହିଁ।
ଯେ କଣ ହେଇଛି ତ କହିଲେ ଆମେ ଜାଣିବୁ ନା।
କଣ କହିବି, ଶଳା ପଣ୍ଡା ଯାହା କରି କରି ଶୀତରେ ଜୀବନ ମାରି ସାରିଲାଣି।
କୋଉ ପଣ୍ଡା?
ଏ ଶଳା ନାଗିବ ମୋର।
ତପନ ପଣ୍ଡାଇ?
ଶ୍ୱଶୁର ପୁଅ ଶଳା।
ଓହୋ, ଯେ କଣ କଲେ?
ସେ ଯାହା ଜୁଟେଇ ଜୁଟାଇକିନି ଆଣିକିନି ମୋ ମହାପଦାରେ ପହଞ୍ଚାଇ ଦେଇଛନ୍ତି, ମୁଁ ପାଉନି।
ମାନେ ତମ ସ୍ତ୍ରୀ କି ସେ ଧରିକିନା କୁଆଡେ ଯାଇଛନ୍ତି ଭାରି?
କେ ଜାଣି, ଶ୍ୱଶୁର ପୁଅ ଶଳା।
ପୁଣି ଶଳା ଲାଗିବା ତମ ସ୍ତ୍ରୀ କି ନେଇ ଯାଇଛନ୍ତି?
କାଳେ ତା ଭଉଣୀ କୋଳି ନେଇଥିବ, ତାଙ୍କ ଘରେ ରଖିଥିବ।
ହଉ ହଉ, ଯେ ନାଥେ, ମୋ ପାଖରେ ଯୋଗିଆଣୀ ଦି ଜଣ ଅଛନ୍ତି।
ଓ। ଆଜ୍ଞା ସାର୍।
କିଛି ସନ୍ତକ କହିବେ କି?
ନିହାତି ଦେଖି ଯାହା ଜାଣିଛେ କହିବା ଆଉ।
କହିଲେ।
ହବ ଯା। ଦେଖିଲେ ପୃଥିବୀ ଭୂଷଣ ରାଜା ନୈନಂ ଭୂଷଣ ପତି ଚନ୍ଦ୍ରଭୂଷଣ ନକ୍ଷତ୍ର ଭୂଷଣ ଚନ୍ଦ୍ର ଦ୍ୱିତୀୟ ସର୍ବଭୂଷିତ। ଶୁଣ ହେ ସଭା ବିଦୁଷ ହେ,
ବର୍ଣ୍ଣନା କଲେ।
ଆଜ୍ଞା।
ସେ ପାଖରେ ଅଛନ୍ତି ଯେ ପଣ୍ଡା ବାବୁ ରଖିଛନ୍ତି।
ଜାଣିଛ ତମେ?
ହଁ, ମୁଁ କନଫର୍ମ ଜାଣିଛି ପଣ୍ଡା ବାବୁ ରଖିଛନ୍ତି, କିନ୍ତୁ ଦେଖିବା ଡାକିବା ଡାକିଲେ।
ସାଇକେଲ ସ୍ପୁକରେ ବାନ୍ଧିକି ନେଇଯିବି।
ହଁ, ଟିକେ ଦେଖିବ ଡାକିଲେ ତମ କଣ୍ଠସ୍ୱର ବାରିକିନା କାଳେ ଆସିବେ।
ଡାକିବା। ଲେଖିଲା ସବୁ ଭଙ୍ଗୀ ଠାଣି ବଚନ ମଧୁରତା କେଶ ବେଶ ବିନ୍ଧା ରୁଦ୍ରାଣୀ ପାତ ବସ୍ତ୍ରା କନକ ଦର ଗମନା ଉନ୍ମତା ମଜୁଗିଆଣି। ବାରି ଯାକି ବିମ୍ବା ଧରି। ଆରେ ପ୍ରିୟତମା, ତମ ପତିର ତୁମେ କଣ କଣ୍ଠସ୍ୱର ବାରି ପାରୁନ ରେ? କିରେ ବାରି ଯାକି ବିମ୍ବା ଧରି ଧରି ନିଅ କଳ କରି ରେ ବାରି ଯାକି ବିମ୍ବା ଧରି। ଗଜେନ୍ଦ୍ର ଗତି ନବୀନା ବାଣୀ ତୋର ବିନା ଝିଣା। ବିନାଶ ହେଲି ସୁନ୍ଦରୀ, ବିନାଶ ହେଲି ସୁନ୍ଦରୀ, ତିନି ପୁର ରକ୍ଷାକାରୀ ବାରି ଯାକି ବିମ୍ବା ଧରି। ଧରି ନିଅ କଳ କରି ରେ ବାରି ଯାକି ବିମ୍ବା ଧରି। ଛଇଳମଣି ବାବାରେ, ବେଶୀ ତ କିଛି କହିବାନି। ଛଇଳମଣି ଆସମ ଯୋଗିଆଣି ଛଇଳମଣି। ସମାଜରେ ସର୍ବତ ରୂପ ଦେଖିବେ, ତୋ ରୂପ ଦେଖିବେ। କହି ସାଇବ କମଳ ବାଣୀ ଛଇଳମଣି। ଆସମ ଯୋଗିଆଣି ଛଇଳମଣି।
କି ଦୋଷ ତୁମର କରିଥିଲି ନାଥ? କି ଅପରାଧ ତୁମର କରିଥିଲି ନାଥ? କାହିଁକି ମତେ ଦାଣ୍ଡର ଭିକାରୁଣୀ ସଜେଇ ଦେଲ ନାଥ? ହେ ମା କାଳିକା ଲୋ, ମୋ ସ୍ୱାମୀ ଯେଉଁଠି ଥିଲେ ତୁ ତାକୁ ଘଣ୍ଟ ଘୋଡ଼ାଇ ରଖିଥିବୁ, ତୁ ତାକୁ ଘଣ୍ଟ ଘୋଡ଼ାଇ ରଖିଥିବୁ। ମୁଁ ତତେ 100 ମାନସିକ କରୁଛି, 100 ମାନସିକ କରୁଛି।
ଆପଣାର ମନ ତୋତେ ଦେଲି, ବୁଝିଲନି ଥରେ। ଭଲ ପାଇବା ଦେଇ ଉପହାର, ଭଲ ପାଇବା ଦେଇ ଉପହାର ଚାଲିଗଲ ବହୁ।
ସ୍ୱାମୀ 6 ଦିନ କହି 6 ମାସ ହେଲା ଗଲେ ଯେ ତାଙ୍କ ଦେଖା ଦର୍ଶନ ନାହିଁ।
ହଲୋ। ସତେ ତ।
ଏ ଝିଅ, ତେଣେ ପିଲା ଛୁଆ ଘରେ ଉପାସ ଅଛନ୍ତି।
ହଁ।
ଏ ଝିଅ, ଏ ଗାଁରେ କେତେ ମଉସା ମାଉସୀ ଭାଇମାନେ ଅଛନ୍ତି, ଚାଇଲୁ ଚାଇଲୁ କିଛି ଭିକ୍ଷା ଆଦାୟ କରି ଆଣିବା।
ସତେ।
ଦିଅ ଦିଅ ମାତା ଭିକ୍ଷା ଗଣ୍ଡେ ଆଣି। ଦିଅ ଦିଅ ମାତା ଭିକ୍ଷା ଗଣ୍ଡେ ଆଣି। କାନ୍ଦି ପଚାରି ମାଗୁଛୁ ଆମେ ଯୋଗିଆଣି ଗୋ ମା ଭଉଣୀ। ଯାହାର ଭଣ୍ଡାରେ ଅଛି ଦିଅ ଗଣ୍ଡେ ଆଣି। ଯାହାର ଭଣ୍ଡାରେ ଅଛି ଦିଅ ଗଣ୍ଡେ ଆଣି। ଦାନ ଧର୍ମ କଲେ ତାହା ହେବେ ଚକ୍ରପାଣି ଗୋ ମା ଭଉଣୀ।
ଏ ଝିଅ, ଏ ଝିଅ, ଆଉ ତୁ କାନ୍ଦେନି କି ଭିକ୍ଷା ମାଗେନି, କାହିଁକି ନା ଦେଖୁଛୁ ତ ପୁରା ପେଣ୍ଡାଲ ଫାଙ୍କା, ଆଉ କିଛି ନାହିଁ। ତେଣୁ ତୁ ଖାଲି ତୋ ସ୍ୱାମୀର ରୂପ ବର୍ଣ୍ଣନା କଲୁ ଦେଖିବା।
ଶୁଣ ହେ ପଣ୍ଡିତ ଜନ ଯୋଗୀର ରୂପ। ଶୁଣ ହେ ପଣ୍ଡିତ ଜନ ଯୋଗୀର ରୂପ। କହୁଅଛି ଟିକେ ଶୁଣ ତା ଗୁଣ ଦେଇ ମନ। କଳା ନୁହନ୍ତି ସେ ଗରା ଉଚାଏ ଦେବ ବାଙ୍ଗଲା। ଚନ୍ଦ୍ରବଦନକୁ ଦେଖିଲେ ପରା ମଉସା ଟିକେ ଅଛନ୍ତି ସେ ଲକ୍ଷ୍ମୀ ତେରା।
ମାରେ, ଯୋଉ ଭଳିଆ ରୂପ ବର୍ଣ୍ଣନା କଲ, ଦେଖିଲ ଏ ପାଖରେ ନାଥ ଜଣେ ଛିଡା ହେଇଛନ୍ତି, ସେ ତମର କି ଆଉ କାହାର ଦେଖିବା ଦେଖିଲ।
ଏ ଝିଅ,
ଉଠି ଗଲେ ଯେ ମତେ ଲକ୍ଷ୍ମୀ ଟଙ୍କା।
ଏ ନାନୀ, ଦେଖିଲୁ ଦେଖିଲୁ, ସେ ଆମ ନାଥ ନା ଆଉ କା ନାଥ?
ଏ ଝିଅ, କେମିତି କେରେ ସ୍ଲିମ ବଡି ଥିଲେ, ଏବେ କେତେ ପେଟ ଭଳିଆ ଫୁଲିଗଲାଣି। ଏ ଝିଅ, ଦିନକୁ ଦିନ ରୂପ ଚେଞ୍ଜ କରୁଛନ୍ତି।
ହଁ। ପିଲା ବାଡ଼ିଆ ଖାଉଛନ୍ତି ଆଉ।
ହେଇଥିବ, ଚାଇଲୁ ଦେଖି ପଚାରିବା।
ପଚାରିବା ଯିବା।
ହେ ନାଥ, ହେ ନାଥ, ହୁଆ ନାଥ, ହେ ନାଥ, ହୁଆ ନାଥ।
ମତେ ଭୟ ମାଡୁଛି, କିଏ ଡାକୁଛି? ବାପା ଶୁଣିଲି ରେ, କହିଲେ ଆଗ ତ କେତେ ପତଳା ପତଳା ଥିଲା, ଏବେ ଖାଇ ପିଇ ପିଇ ବେଲୁନ ଫୁଲି ଯାଇଛି। ଏ ଡେଲି ସନ୍ଧ୍ୟା ବେଳକୁ 300 ସରୁଛି, ଆଉ ଡେଲି ସନ୍ଧ୍ୟା ବେଳକୁ 300 ସରୁଛି। 1000-1200 ରୋଜଗାର ହଉଛି ପୁଅ, 1000-1200 ରୋଜଗାର ଡେଲି, କିନ୍ତୁ ସନ୍ଧ୍ୟା ବେଳକୁ 300 ସରୁଛି। ଖାଇଲା ପିଇଲା ଘର ଛୁଆ। ଆଉ ଏ ଝିଅ ଦେଖୁଛୁ, କାଲି ଦେଖିବ ଆହୁରି ଫୁଲି ଯାଇଛି। ବାକି ଏବେ ଟିକେ ଛାଡ଼ିବି, ଛାଡ଼ିଲିନି ବୁଧବାରଠୁ ଆଇଁଷ ଟିକେ ଛାଡ଼ିଲିନି, ମାନେ ଗ୍ୟାସ୍ ଟିକେ ଅଧିକା ବାହାରିଲା ବୋଲି। ଆରଟା ବି ଛାଡ଼ିଲିନି, ରାଉତି ବହୁତ ଦିନ ହେଲା କହିଥାନ୍ତି, ଆରଟା ବି ଛାଡ଼ିଲିନି, ଆସ୍ତେ ଆସ୍ତେ ଛାଡ଼ିଦେବି। ହେଠୁ ଟିକେ ପତଳା ହବି ଆଉ ଚିହ୍ନିବୁ ଆଉ। ମୁହିଁ ତୋର ନାଥ ଡାକୁଛି ଲୋ, ଆଲୋ ପ୍ରାଣ ସଙ୍ଗିନୀ, ବୁଝ ତ ଗୁଣ ମଣି।
ଖାଇଲା ପିଇଲା ଆମେ ଖାଉଛୁ, ଆଉ ଜାଣି ସବୁ ଦୁନିଆରେ
କିଲେ କର ଲାଜୁକ ଭିକ୍ଷା ମାଗି ମାଗି ଖାଉଛି, ମୁଁ ରାତିକି 300 ଖର୍ଚ୍ଚ କରୁଛି। ଏଟା ଇଆଡୁ ମରି ଅଲାଜୁକ କାହିଁ ନାହାନ୍ତି ଦୁନିଆରେ।
ଆମେ ନ୍ୟାସନାଲ ଭିକାରୀ, ଆଉ 10 ଟଙ୍କିଆ ଯୁଗ ଅଛି।
ନ୍ୟାସନାଲ ଭିକାରୀ ଭିକ ମାଗିକି ଚଳୁଛି।
ଆମେ 50 100 ଭିକାରୀ।
କହୁଛି ମୁଁ ଖାଇ ଖାଇକିରି ମୋଟା ଏଟା ଅଲାଜୁକ।
ଆମକୁ ଯିଏ ଭିକ ଦବ 50 100।
ଏ ଝିଅ,
ଆମେ ହଉଛୁ ନ୍ୟାସନାଲ ଭିକାରୀ, ଆଉ ଟଙ୍କା ଆଠଣା ଚଳୁନାହିଁ।
ଏ ବହୁ ଏଣ୍ଡୁଅକୁ ଭଲ କି ପଦେ ପଚାର ଯଦି ଯାଉଛି ତା ବୁଡ଼ିକି ପଡ଼ିବ।
ଏଣ୍ଡୁଅ ତମ ଗଛରେ ଆଜି ଚଢି।
ଭିକ ମଗା ଭିକାରୀ ପଚାରିବି ପଦେ ଦେବ ବୁଝାଇ। ଭିକ ମଗା ଭିକାରୀ। ମହାଦାନୀ କର୍ଣ୍ଣ ବୀର ଭାର ଦିଏ ଶତ ଭାର। ମହାଦାନୀ କର୍ଣ୍ଣ ବୀର ଦାନ ଦିଏ ଶତ ଭାର। କିଏ ଦିଏ କେତେ ଭାର, କିଏ ଦିଏ କେତେ ଭାର, ଏଠାରେ ଦେବୁ ବୁଝାଇ। ଭିକ ମଗା ଭିକାରୀ। ପଚାରିଲି ପଦେ ଦେବୁ ବତାଇ। ଭିକ ମଗା ଭିକାରୀ।
ଆଜ୍ଞା, କର୍ଣ୍ଣ ପ୍ରତ୍ୟେକ ଦିନ 7 ଭାର ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରନ୍ତି। କାହାକୁ କେତେ ଲେଖା ଦିଅନ୍ତି?
7 ଭାର ନୁହେଁ, 100 ଭାର କର୍ଣ୍ଣ ଦାନ ଦିଅନ୍ତି। କିଏ କେତେ ଭାର ନିଏ କିନ୍ତୁ ମାର ନେଇଥିଲେ ଜାଣିଛ?
କେଜାଣି 100 ଭାର। ଆଜ୍ଞା, ମନେ ପଡେ ରନ୍ତଲେଇ ହେମସରପଡ଼ା ବାଦ ହଉଥିଲା ହିନ୍ଦୋଳ ଟୁର୍ଣ୍ଣାମେଣ୍ଟ। ଅଭୟ ମାଷ୍ଟର ବାଇଧନ କରୁଥିଲେ, ଉପେନ୍ଦ୍ର ମହାନ୍ତ ଏଇ ପ୍ରଶ୍ନ ପଚାରିଥିଲେ ଉଭୟ ବାଇଧନ। ଦେଖିଆ କେତେ ମନେ ପଡୁଛି ରେ ପୁଅ। ଖାଣ୍ଟି ମହାଭାରତ ସାରଳା ଦାସଙ୍କ ଲେଖା। ରମଣୀ ମଣି ଶୁଣ ପ୍ରାଣ ମିତଣି ରମଣୀ ମଣି। ସାରଳା ଦାସର ମହାଭାରତର ମହାଭାରତର ବୁଝାଇ କହୁଛି ଶାସ୍ତ୍ରର ବାଣୀ ରମଣୀ ମଣି। ଶୁଣ ପ୍ରାଣ ମିତଣି ରମଣୀ। ରେ ପୁଅ କଲା କେଡ଼େ ଲାଜୁକିଆ ଭିକାରୀଟା। ସାର୍, ଗୋଟେ ପଦ। ଆମର କର୍ଣ୍ଣପୁର ହିନ୍ଦୋଳ କର୍ଣ୍ଣପୁର ମାସ ଜଣେ ଯୋଗୀ ଆସୁଛି ଆଜ୍ଞା, ପ୍ଲାସନ ପ୍ଲସ୍ ଦବ। ଏଇ ଯୋଉ ଦି ଚକିଆ ଗାଡି ମୋର ଧର ଭିକାରୀ ଲୋକ ଆମେ କଣ ଜାଣିଛୁ? ଆଉ ଯୋଗୀ ମାନେ ଆଉ ଆଜ୍ଞା 10 ଟଙ୍କା 5 ଟଙ୍କା ନଉଛନ୍ତି, 50 100 ଯଦି 2000 3000 ରୋଜଗାର ହେଲା, 300 ଖର୍ଚ୍ଚ ହେଲା, ବେଶୀ ହେଇଗଲା। ଯୁଗିଆଣି ମାଇକିନା ପୁରା ଦେଖିଲ ତାଙ୍କ ଯୋଉ ଚୁଡ଼ି ଏଇ ଦିନ ପୁରା ଜଣକେ 3000 ଟଙ୍କା ଲେଖେ ପିନ୍ଧିଛନ୍ତି। ଭିକାରୀ ମାଇପ ଏତେ ପିନ୍ଧେ। ନୀଲ ଜଗାନରେ ଖଡା ଉଠିଲେ କହିବ ମତେ ଛାଇ ହେଇଯିବ ବଜେଇଲୁ ପୁଅ। ନଅ ଜଣ ଭାର ନେଇ, ନଅ ଜଣ ଭାର ନେଇ। ଧର୍ମ ଜାଗାର କହି କହି ଶୁଣ ସହିଲ। ଆଜ୍ଞା।
9 ଜଣ ଭାର ନିଅନ୍ତି, ଯୋଉ ଦାନ ନିଅନ୍ତି। ଯେତେବେଳେ କି ସୂର୍ଯ୍ୟ ଯେତେବେଳେ କର୍ଣ୍ଣ ଗାଧେଇକିନି ଉଠିବେ, ସେଇ ସମୟରେ ଆଜ୍ଞା ସୂର୍ଯ୍ୟଙ୍କର ପ୍ରଦାନ ହବ। ସୂର୍ଯ୍ୟକୁ ଦେବେ 7 ଭାର, ପବନକୁ ଦେବେ 11 ଭାର, ଆଉ ଧର୍ମକୁ ଦେବେ 5 ଭାର। ବୃଦ୍ଧ ବନିତା ତାଙ୍କ ମାନଙ୍କ ପାଇଁ ରଖିଥାନ୍ତି 12 ନା 21 ଆଜ୍ଞା ନାହିଁ, 9 ଜଣକୁ ଆଜ୍ଞା, 9 ଜଣକୁ ଆଜ୍ଞା ଡେଲି ସେ ପ୍ରଦାନ କରନ୍ତି, 9 ଜଣକୁ ପ୍ରଦାନ କରନ୍ତି। କିନ୍ତୁ ଆଜ୍ଞା ସେ କହିଲେ 100 ଭାର ସ୍ୱର୍ଣ୍ଣ ମୁଦ୍ରା, କିନ୍ତୁ ସପ୍ତ ଭାର ସ୍ୱର୍ଣ୍ଣ ମୁଦ୍ରା, ସପ୍ତ ଭାର ସ୍ୱର୍ଣ୍ଣ ମୁଦ୍ରା ବଣ୍ଟନ କରିକି ଦିଅନ୍ତି, ଧର୍ମକୁ ଦିଅନ୍ତି, ସୂର୍ଯ୍ୟକୁ ଦିଅନ୍ତି, ଏ ମହିମଣ୍ଡଳ ଦିଅନ୍ତି, ସମସ୍ତେ ଭାଗ କରି କରି ସେ
ହ୍ୟାଲୋ ହ୍ୟାଲୋ, ମନୋଜ ବାବୁ ଟିକେ ରୁହ।
ଆଜ୍ଞା।
ଆପଣ ମଧ୍ୟ ଅଭୟ, ଆପଣ ଯେତେବେଳେ ଥିଲେ ଉତ୍ତରପଡ଼ାକୁ ହେମସରପଡ଼ା ବାତ ଲାଗିଥିଲା, କୋଉଠି କହିଲେ? କାଙ୍ଗୁଲିପାଳେ ମଞ୍ଚ।
ଆଜ୍ଞା।
କାଙ୍ଗୁଲିପାଳେ ମଞ୍ଚ, ଦୁଇ ଦଳ ଯାକ ବାଇଧନ ଥିଲେ।
ଆଜ୍ଞା।
ମୁଁ ପ୍ଲଟଟି ଦେଇଥିଲି ପ୍ରବୀରା ଅର୍ଜୁନ ଯୁଦ୍ଧ।
ଆଜ୍ଞା।
ବୁଝିଲ ନାହିଁ? ମତ ଅଲଗା ଆସିଲା।
ନିହାତି ସାର୍।
ମତ ଅଲଗା ଆସିଲା, କିନ୍ତୁ ଆପଣ ବହି ଦେଖେଇଲେ, ସେ ବି ବହି ଦେଖେଇଲେ।
ମୁଁ ବହି ଦେଖିଲି ଯେ ତାଙ୍କ ନାଁ ଥିଲା ମଦନା ମଞ୍ଜରୀ।
ମଦନା ମଞ୍ଜରୀ ତାଙ୍କ ନାଁ ଥିଲା। ସେ ବହି ଦେଖେଇଥିଲା ଯେ ଥିଲେ ପ୍ରଭାବତୀ।
ପ୍ରଭାବତୀ।
କି ନାହିଁ?
ପୁଣି ଯମିନୀ ଭାରତ।
କିନ୍ତୁ ଇଏ ବି ଯୋଉଟା କହିଥିଲେ, ମୁଁ ନଜର ପକେଇଥିଲି ଏବେ ସାରଳା ଦାସ ମହାଭାରତ।
ସାରଳା ଦାସ ମହାଭାରତ।
100 ଭାର ଦାନ ଦିଅନ୍ତି ହେଲା, ମୁଁ ପ୍ରତ୍ୟେକ ଦିନ ହେଲା।
ପ୍ରତ୍ୟେକ ଦିନ।
ହଉ, ଠିକ ଅଛି।
ଗାଧେଇକିନି ଉଠିଲା ପରେ।
100 ଭାର ପଞ୍ଚୁ ପାଣ୍ଡବଙ୍କୁ ଭାର ଦେଇଥିଲେ, ଅର୍ଜୁନ, ନକୁଳ, ସହଦେବ ଏ ବି ସବୁ ଭାର ଦାୟିତ୍ୱ ରହିଛି।
ହଁ, ମୁଁ ଜାଣିଛି, ବୁଝିଲ ନାହିଁ? ହଉ, କଳି ସୁଆଙ୍ଗକୁ ଯିବା। ଖାଲି ଦି ପଦ କଳି ହୁଅ ସମୟ ସ୍ୱଳ୍ପ।
ନାଇଁ ଆଜ୍ଞା, ସେ ଆସନ୍ତୁ।
ହେଁ?
ସେ ଆସନ୍ତୁ, ଆସିଲା ପରେ କଳି।
ହଉ, ଠିକ ଅଛି, ବସ। ଆସନ୍ତୁ, ଯୋଗେଇ ସୁଆଙ୍ଗ ଆସିବେ ଆମର କଳିଙ୍ଗା।